नमस्कार मेरे जेनजी जनरेशन के लेजी दोस्तों, सिस्टम ने हम बेरोजगार लोगों को कॉकरोच बोला है, तो हमने सोचा क्यों ना हम सब मिलकर अपनी ही पार्टी बनाएं।
ହାତରେ ଝାଡୁ, ମୁହଁରେ କକ୍ରୋଚ ବା ଅସରପାର ମାସ୍କ, ଆଉ ଆଖିରେ ବ୍ୟବସ୍ଥାକୁ ବଦଳାଇବାର ଜିଦ୍। ଏ ହେଉଛି ଭାରତର ଆଧୁନିକ ଜେନ୍ଜି ବା ଯୁବପିଢ଼ିଙ୍କ ନୂଆ ରୂପ। ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ଏହି ଡିଜିଟାଲ ଆନ୍ଦୋଳନ ଏବେ ରାଜନୀତିର ମଇଦାନକୁ ଓହ୍ଲାଇଛି। ନାଁ ରଖାଯାଇଛି କକ୍ରୋଚ ଜନତା ପାର୍ଟି। ମାତ୍ର 48 ଘଣ୍ଟା ମଧ୍ୟରେ ଏକ୍ସରେ 5.5 ଲକ୍ଷ ପାର କରିଛି ଫଲୋଅର୍ସ। ଇନଷ୍ଟାଗ୍ରାମରେ କୋଟିଏରୁ ଅଧିକ ଫଲୋଅର୍ସ ଏହି ଦଳ ସହିତ ବର୍ତ୍ତମାନ ସୁଦ୍ଧା ଯୋଡ଼ି ହୋଇସାରିଲେଣି। ଭାରତର ମୁଖ୍ୟ ବିଚାରପତି ସୋସିଆଲ ମିଡିଆରେ ସକ୍ରିୟ ଥିବା ଯୁବପିଢ଼ିଙ୍କୁ ଅସରପା ଏବଂ ପରଜୀବୀ ବୋଲି କହି କଟାକ୍ଷ କରିଥିଲେ। ଏହି ଅପମାନକୁ ସହ୍ୟ ନ କରି ଅଭିଜିତ ଦିପକେ ଏହାକୁ ହିଁ ନିଜର ଶକ୍ତି ବନାଇଲେ, ଯୁବ ସମାଜକୁ ଏକାଠି କଲେ। ସମ୍ବିଧାନ ରକ୍ଷକ ବୋଲାଉଥିବା ବ୍ୟକ୍ତି ଯେତେବେଳେ ଅଭିବ୍ୟକ୍ତିର ସ୍ୱାଧୀନତା ବ୍ୟବହାର କରୁଥିବା ଯୁବକଙ୍କୁ ଅସରପା କୁହନ୍ତି, ସେତେବେଳେ ସେହି ଅପମାନକୁ ଶକ୍ତିରେ ପରିଣତ କରିବା ଜରୁରୀ ହୋଇପଡ଼େ। ହଁ, ମୁଁ ଜଣେ କକ୍ରୋଚ। ଯଦି ନିଜର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବା କକ୍ରୋଚ ହେବ, ତେବେ ଆମେ ସମସ୍ତେ ସେଇଆ ବୋଲି ଅଭିଜିତ କହିଛନ୍ତି।
नमस्कार मेरे जेनजी जनरेशन के लेजी दोस्तों, सिस्टम ने हम बेरोजगार लोगों को कॉकरोच बोला है, तो हमने सोचा क्यों ना हम सब मिलकर अपनी ही पार्टी बनाएं। इसलिए बनी है कॉकरोच जनता पार्टी। हम वही जनरेशन है जिसके पास डिग्री है लेकिन नौकरी नहीं, सपने हैं लेकिन सिस्टम नहीं। यह है कॉकरोच जनता पार्टी का संविधान। यहाँ जुमले नहीं, सीधे वादे लिखे गए हैं। पहला वादा, रिटायरमेंट के बाद किसी जज को इनाम में राज्यसभा की सीट नहीं मिलेगी। दूसरा वादा, हर असली वोट सुरक्षित रहेगा, लोकतंत्र किसी का खिलौना नहीं है। तीसरा वादा, संसद और कैबिनेट में 50% महिलाओं को सीधा अधिकार मिलेगा। चौथा वादा, मीडिया सवाल पूछेगा, सिर्फ सरकार की तारीफ नहीं करेगा। पांचवा वादा, पार्टी बदलने वाले नेताओं पर 20 साल तक चुनाव लड़ने पर रोक लगेगी। लोग हमारा मजाक उड़ाते हैं, लेकिन याद रखो, कॉकरोच कभी हार नहीं मानता। अगर तुम भी सिस्टम से परेशान हो तो आज ही कॉकरोच जनता पार्टी ज्वाइन करो। हम छोटी जाति नहीं, मेहनती प्रजाति हैं। कॉकरोच जनता पार्टी जिंदाबाद।
ଅଭିଜିତ ପୂର୍ବରୁ ଆମ୍ ଆଦମୀ ପାର୍ଟିରେ କାମ କରୁଥିବାରୁ ଅରବିନ୍ଦ କେଜରିୱାଲଙ୍କ ସହ ମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ଦଳର ନେତାମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କଲେଣି। କିନ୍ତୁ ଅଭିଜିତ ବର୍ତ୍ତମାନ ଏହି ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସ୍ୱାଧୀନ ରଖିବାକୁ ଚାହୁଁଛନ୍ତି। ସେ କହିଛନ୍ତି, ଆମେ କୌଣସି ପୁରୁଣା ରାଜନୀତିର ପଛରେ ଚାଲିବୁ ନାହିଁ, ବରଂ ଏକ ନୂଆ ବାଟ ତିଆରି କରିବୁ। ବାଂଲାଦେଶ, ଶ୍ରୀଲଙ୍କା, ନେପାଳରେ ଯୁବ ବିଦ୍ରୋହ ପରେ ଏବେ ଭାରତର ଯୁବପିଢ଼ି ମଧ୍ୟ ନିଜ ଅସ୍ତିତ୍ୱ ଜାହିର କରିବା ଆରମ୍ଭ କରିଛନ୍ତି। 2029 ନିର୍ବାଚନରେ ଏହି ପାର୍ଟି ଭୋଟ ମଇଦାନକୁ ଓହ୍ଲାଇବ କି ନାହିଁ, ତାହା ସମୟ କହିବ। କିନ୍ତୁ ଏତିକି ସ୍ପଷ୍ଟ ଯେ ଭାରତର ପାରମ୍ପରିକ ରାଜନୀତିର ସମୀକରଣକୁ ଏ କକ୍ରୋଚ ଆନ୍ଦୋଳନ ଏକ ବଡ଼ ଝଟକା ଦେଇଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।